ଭାଇ, ଟିକେ ମାଲଟେ ଦେବେ କି? ଗୋଟେ ମାଲଟେ ଜଲ୍ଦି ଦିଅନ୍ତୁ।
ଭାଇନା, କ'ଣ ନୂଆ ଗାଡ଼ି ଆଣିଲେ କି?
ନୂଆ ଗାଡ଼ିଟା ଏବେ ହିଁ ନେଇକି ଆଇଲି।
କ'ଣ ଗାଡ଼ି କେତେ ପଡ଼ିଲା?
11 ଲକ୍ଷ ଭଳିଆ ପଡ଼ିଲା ଆଉ।
11 ଲକ୍ଷ। ଆଉ ନୂଆ ଗାଡ଼ି ତ ଭଲ ସିଷ୍ଟମ ଦେଇଥିବ।
ବହୁତ ସାରା ସିଷ୍ଟମ ଦେଇଛି, ଏସି ମସ୍ ଦେଇଛି, ସାଉଣ୍ଡ ସିଷ୍ଟମ ଭଲ ଦେଇଛି, ବାଜୁଛି ମାନେ, ଆଉ ABS ଦେଇଛି, EBD ଦେଇଛି, ସବୁ ଜିନିଷ ଦେଇଛି।
ଭାଇନା, ABS କ'ଣ କି?
ଏଇ ABS ଜାଣିନାହାନ୍ତି? କ'ଣ କୋଉ ଜମାନାରେ ବଞ୍ଚିଛନ୍ତି ଭାଇ? ଏବେକାର ଟେକ୍ନୋଲୋଜି ବା। ଧରନ୍ତୁ ଆପଣ ଯାଉଛନ୍ତି ରାସ୍ତାରେ, ହେଲା, ଧର ସାମ୍ନାରେ ଗୋଟେ ପଳେଇ ଆଇଲା, ଯୋଉଠି ବ୍ରେକ୍ ମାରିବେ ସେଇଠି ଗାଡ଼ି ରହିବ।
କ'ଣ ମଦ ପିଇଲା ପରେ ବି?
ତ।
ହାଇ ଟେକ୍ନୋଲୋଜିର ବ୍ରେକ୍ କେବଳ କାରରେ ଥିଲେ ହେବନି, ସେ ବ୍ରେକ୍କୁ ଉପଯୋଗ କରିବା ପାଇଁ ଆପଣଙ୍କର ହୋସ୍ ମଧ୍ୟ ରହିବା ନିହାତି ଦରକାର। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ସଠିକ୍ ସମୟରେ ବ୍ରେକ୍ କାହାର ଜୀବନ ବି ବଞ୍ଚାଇପାରେ।